ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ସାଇବାବାଙ୍କୁ ପୂଜାବିଧି କେମିତି କରୁଛି। ମୁଁ ପ୍ରଥମ ପାଳିରେ ସାଇବାବାଙ୍କର ପୂଜାବିଧି କେମିତି କରୁଛି ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦେବେ। ଏଠି ଦେଖନ୍ତୁ, ମୁଁ କଞ୍ଚା କ୍ଷୀର ନେଇ ନେଇଛି, ଦହି ନେଇଛି, ସେଇଥିରେ ଗୁଡ଼, ହଳଦୀ, ସିନ୍ଦୁର, ଚନ୍ଦନ ମିଶେଇକିନା, ମହୁ ମିଶେଇକିନା ଠାକୁରଙ୍କୁ ଏଠି ସ୍ନାନ କରାଉଛି। ଯଦି ଆମର ଗଙ୍ଗା ଜଳ ଥିବ, ସେଇ ଇଏରେ ହିଁ ମିଶେଇକି ଆପଣ ଠାକୁରଙ୍କୁ ସ୍ନାନ କରାଇ ପାରିବେ। ତ ଏଠି ମୁଁ ସଫା ପାଣି ନେଇକି ଠାକୁରଙ୍କୁ ଭଲ ଭାବେ ଗାଧେଇ ସାରିଲି। ଠାକୁରଙ୍କୁ ଗାଧେଇ ସାରିଲା ପରେ ଭଲ ଭାବେ ପୋଛିଦେଲି। ଯେଉଁଥିରେ ବାବାଙ୍କୁ ମୁଁ ସ୍ଥାପନା କରିବି, ସେଥିରେ ଗୋଟେ ହଳଦିଆ କନା ମୁଁ ରଖିନେଲି। ବାବାଙ୍କୁ ମଧ୍ୟ ହଳଦିଆ ବସ୍ତ୍ର ପିନ୍ଧେଇ ସାରିଲି ଏଠି। ତାପରେ କ'ଣ କରିବି, ଏଠି ହଳଦୀ ଆଉ ଚନ୍ଦନ ମୁଁ ମଧ୍ୟ ଲଗେଇ ନେଉଛି, ଦେଖିପାରୁଥିବେ ଏଠି। ତାପରେ କ'ଣ କରିବା, ଯେଉଁ ବାବାଙ୍କର ମନ୍ତ୍ର ଆସେ ତାକୁ ମଧ୍ୟ ମୁଁ ସେଇ ଜଳରେ ହିଁ, ଯେଉଁଟା ପଞ୍ଚାମୃତ କରିଥିଲି ସେଇଥିରେ ଧୋଇକିନା ଭଲ ଭାବେ ପୋଛିକି ରଖିନେଉଛି। ତା ସାଇଡ଼୍ରେ ଏମିତି ଗୋଟେ କୁମ୍ଭ ଢାଳ ରଖିନେଉଛି ମଧ୍ୟ। ଏଠି ଦେଖିପାରୁଥିବେ, ବାବାଙ୍କର ଯନ୍ତ୍ର ମଧ୍ୟ ମୁଁ ରଖିନେଲି। ଏବେ ବାବାଙ୍କୁ ଯେକୌଣସି ଫୁଲ, ହଳଦିଆ ହେଉ ବା ଧଳା ଫୁଲ ଲଗେଇ ନେବେ, ଯେକୌଣସି ଫୁଲ ଥିଲେ ବି ହେବ। ତ ଠାକୁରଙ୍କ ପାଖରେ ଦେଖନ୍ତୁ, ଏବେ ମୁଁ କୁମ୍ଭ ଢାଳ ରଖୁଛି। ତ ଏଠି ଟିକେ ଚାଉଳ ନେଇ ନେଉଛି ଆଉ ଗୋଟେ ମାଟି କଳସ ନେଇ ନେଉଛି। ମାଟି କଳସରେ ମୁଁ ହଳଦୀ ପାଣି ରଖିନେଇଛି ଶୁଭ କହିକି। ତାପରେ ଗୋଟେ ହଳଦିଆ କପଡ଼ା ହିଁ ଗୁଡ଼େଇକି ସେ ତା ଉପରେ ମୁଁ ଏଇ ଆମର ନଡ଼ିଆକୁ ମଧ୍ୟ ରଖିନେଲି। ଏଥିରେ ସ୍ୱସ୍ତିକ ଚିହ୍ନ ବନେଇ ନେଉଛି କଳସରେ ମଧ୍ୟ, ଆଉ ନଡ଼ିଆରେ ମଧ୍ୟ ମୁଁ ସେଇ ଇଏକୁ ଲଗେଇ ନେଉଛି, ମାନେ ଆମର ଚନ୍ଦନ ଆଉ ସିନ୍ଦୁରକୁ। ଏବେ ଯେଉଁ ପାନପତ୍ର ରଖି ତା ଉପରେ ଗୋଟେ ଗୁଆ ରଖୁଛି, ଦେଖିପାରୁଥିବେ। ଯାହା ଆପଣଙ୍କର ମନସ୍କାମନା ଥିବ, ମାନସିକ କରୁଥିବେ, ତାହା ଭାବିକି ଆପଣ ସେ ଗୁଆକୁ ସ୍ଥାପନ କରିବେ। 9 ପାଳି କରୁଛନ୍ତି ଯଦି, 9ଟା ଗୁରୁବାରରେ 9ଟା ପାନପତ୍ର ଦରକାର, ସେଇ ଗୁଆକୁ ହିଁ ରଖିବେ। ତାପରେ ମୁଁ ଦେଖିପାରୁଥିବେ ଦୁବ ଆଉ ଇଏକୁ ରଖିନେଲି। ଆଉ ଏଠି ବ୍ରତ ଆରମ୍ଭ କରିବା ପୂର୍ବରୁ ଆମର ଗଣେଶଙ୍କ ନାଁ ନେଇ ତାଙ୍କର ଶ୍ଲୋକ ପଢ଼ିକି ହିଁ ଆମର ବ୍ରତକୁ ଆରମ୍ଭ କରାଯାଏ, କାହିଁକି ନା ସବୁ କାମର ଆରମ୍ଭରେ ଭଗବାନ ଗଣେଶଙ୍କ ନାଁ ନେଇ କଲେ ଶୁଭ ହୋଇଥାଏ। ଏଠି ମୁଁ ବାବାଙ୍କୁ ଦୀପ ଆଉ ଧୂପ ଦେଇସାରିଲି। ଆପଣଙ୍କର ଯାହା ମନସ୍କାମନା ଥିବ ବାବା ପୂର୍ଣ୍ଣ କରିବେ। ସେଥିଲାଗି ସେଇ ପାନପତ୍ର ଉପରେ ଗୁଆଟା ରଖିଲା ବେଳେ ଯାହା ଆପଣଙ୍କର ମନସ୍କାମନା ଥିବ ତାହା କହି ରଖିନେବେ। ଏଠି ତାପରେ ଭଗବାନଙ୍କୁ ମୁଁ ଦୀପ ଲଗେଇ ସାରିଲିଣି, ଧୂପ ଦେଇ ସାରିଲିଣି, ଆଉ ବାଳଭୋଗରେ ମୁଁ ଏବେ କଦଳୀ ପୂଜା କରିନେଉଛି। ତାପରେ ଏଠି ମୁଁ ଏବେ ବାବାଙ୍କୁ ଆଳତି କରିନେଉଛି। ଆରତି ସାଇ ବାବା ଦୁଃଖ ସୁଖର ଗ୍ରୀବା, ସେଇ ବହିରେ ହିଁ ଆଳତି ଦିଆଯାଇଛି। ଏଠି ମୁଁ ଯେଉଁ ପାଣି ରଖିଲି, ଟିକେ ଟିକେ ପାଣି କରି ପକାଇଲି। ଏଠି ପୁରା ବ୍ରତ ପ୍ରଣାଳୀ ବହି ଯେମିତି ଆମର କହୁଛନ୍ତି ସେମିତି ଦିଆଯାଇଛି। ଯେଉଁ ପାଣି ଟିକେ ଟିକେ ପକାଇବେ, ଆପଣଙ୍କର ଯାହା ମନସ୍କାମନା ଥିବ ସେଇ ପାଣି ଟିକେ ଟିକେ ପକାଇକି ବାବାଙ୍କୁ ସ୍ମରଣ କରାଇବେ, ବାବା ମୋର ଏଇଆ ଅଛି, ମୋର ମନସ୍କାମନା ପୂର୍ଣ୍ଣ କର କହି। ତ ଏଠି ତାପରେ ବାବାଙ୍କର 108 ନାମ ଜପ କରିବେ। ଜପ କଲା ପରେ ଏଠି ଆରତି ମଧ୍ୟ ଦେଖନ୍ତୁ ଦିଆଯାଇଛି। ଆଳତି କଲାବେଳେ ଆଳତି କହି କହି ବାବାଙ୍କୁ ଆଳତି କରିବେ। ମୁଁ ଏବେ ଭୋଗ କରିସାରିଲି। ତାପରେ ଏବେ ଖରାବେଳ ପାଇଁ ବାବାଙ୍କ ପାଇଁ ମଧ୍ୟାହ୍ନ ଭୋଜନ କରିବି। ଫ୍ରେଣ୍ଡସ୍, ଓମ୍ ସାଇରାମ। ସୋ ଏବେ ସକାଳର ମୋର ସକାଳ ଆଳତି ସରିଲା, ସକାଳ ଯେଉଁ ବାଳଭୋଗ କୁହନ୍ତି ସେଇଟା ସରିଲା। ମଧ୍ୟାହ୍ନ ପାଇଁ ଏବେ ପ୍ରିପାରେସନ୍ କରିବି। ସୋ ଭାବିଛି କ'ଣ ଭୋଗ କରିବି ଜାଣିନି। ମୁଁ ପ୍ରଥମ ଥର କରିଥିଲି, ମାନେ ବାହାଘର ଗୋଟିଏ ବର୍ଷ ପରେ ମମି କରୁଥିଲେ, ତ ତାଙ୍କର ଦେଖିକି କରିଥିଲି ସାଇବାବାଙ୍କର ବ୍ରତ। ସେଇଟା 5 ପାଳି ଗୁରୁବାର କରିଥିଲି। ଆଉ ଏବେ ଏଥର କରୁଛି 9 ପାଳି ଗୁରୁବାର। ଦେଖାଯାଉ, ବାବାଙ୍କୁ କିଛି ମାନସିକ ରଖି କରିଛି, କ'ଣ ହେଉଛି ଆଉ ତ ସେଇଟା ତ କହିହେବନି ମାନସିକ କ'ଣ ରଖାଯାଏ, କିନ୍ତୁ ଆପଣଙ୍କ ସହିତ ସବୁ କିଛି ସେୟାର କରୁଛି, ମାନେ କେମିତି ସାଇବାବାଙ୍କର ବ୍ରତ କରାଯାଏ ସେଇଟା ସେୟାର କରୁଛି। ଏବେ ଖରାବେଳ ପାଇଁ ବାବାଙ୍କ ପାଇଁ ଭୋଗ କରିବି, ଆଉ ସେଇଟା ହିଁ ଭୋଗ କଲା ପରେ ମୁଁ ମଧ୍ୟ ଖାଇବି। ତ କ'ଣ କରିବି ଦେଖାଯାଉ। ଭାବୁଛି ଭାତ, ସରି, ଅନ୍ନ ଭୋଗ ନୁହଁ, ପରଟା ଆଉ ଡାଲମା କରିନେବି।
ତ ସେଇଟା ସମସ୍ତେ ଖାଇନେବେ, ବାବାଙ୍କୁ ଭୋଗ କରିନେବି, ତାପରେ ସମସ୍ତେ ଖାଇନେବେ। ତ ଚାଲନ୍ତୁ, ସେଇଟା ପାଇଁ ପ୍ରିପାରେସନ୍ କରିନେବି। ଆଉ ଭଗବାନ ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ଏଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୁଁ ଆପଣଙ୍କ ସହିତ ସନ୍ଧ୍ୟା ମାନେ ସରି ମଧ୍ୟାହ୍ନ ଭୋଜନ କଲା ପରେ, ଭଗବାନଙ୍କୁ ଭୋଗ କଲା ପୂଜା କଲା ପରେ ଆପଣଙ୍କ ସହିତ ପୁଣି ଥରେ ମିଶୁଛି ଆସିକି।
ଏଠି ଦେଖିପାରୁଥିବେ, ମୁଁ ଆମର କାନ୍ଦୁଲ ଯାଇ ନେଇ ନେଇଛି। ତାକୁ ଭଲ ଭାବେ ଏଠି ସଫା ପାଣିରେ ଧୋଇ ନେଉଛି, ମାନେ ଯେଉଁ ଭଲ ପାଣି କୁହନ୍ତି ନା, ସେଇ ପାଣିରେ ନେଇକି ଆସିଲି ଆମର ବାରିପଟୁ, ସେଇଥିରେ ହିଁ ଧୋଇ ନେଉଛି। ତାପରେ ଏଠି ପରିବା ଆଡ଼୍ କରୁଛି। ପରିବାରେ ମୁଁ ନେଇଛି ଆଳୁ, ବାଇଗଣ, ଜହ୍ନି, ସାରୁ, ଟମାଟୋ, ଯାହା ଆପଣଙ୍କ ପାଖରେ ଥିବ ତାକୁ ନେଇକି ଇଏ କରିବେ। ଏମିତି ନୁହଁ ବାବାଙ୍କୁ ସବୁ କିଛି ଖାଇବା ଦିଆଯାଏ, ମାନେ ଚଢ଼ାଯାଏ ବିନା ପିଆଜ ରସୁଣ ଏସବୁରେ। ତ ଦେଖିପାରୁଥିବେ, ମୁଁ ଡାଲମା ବସେଇ ସାରିଲି, ମୁଁ ଅଟା ଦଳି ସାରିଥିଲି। ତ ଏଠି ପରଟା ବନେଇ ନେଉଛି, ବାବାଙ୍କୁ ପ୍ରସାଦ ଦେବି କହିକି। ପରଟା ମଧ୍ୟ ମୁଁ ବେଲି ସାରିଲିଣି। ପରଟା କରିସାରିଲା ପରେ ମୁଁ ଏବେ ଭଲ ଭାବେ ତାୱାରେ ସେକି ନେବି ଆମର ଗୁଆ ଘିଅ ଲଗେଇକି। ପରଟା ବନି ସାରିଲା, ଏବେ ମୁଁ ଡାଲମାର ଛୁଙ୍କ କରି ନେଉଛି। ତ ଗୋଟେ କଡ଼େଇ ନେଇ ନେଇଛି, କଡ଼େଇରେ ମୁଁ ଘିଅ ନେଇନେଲି। ଘିଅ ଗରମ ହେଲା ପରେ ଜିରାରେ ମୁଁ ଟିକେ ହେଙ୍ଗୁ ଆଡ଼୍ କରିଛି, ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଏତିକି ହିଁ ଆଡ଼୍ କରିଛି। ତାପରେ ଟିକେ ଅଦା ଛେଚିକି ରଖିନେଇଥିଲି, ତାକୁ ମଧ୍ୟ ଭଲ ଭାବେ ଏଠି ମିକ୍ସ କରିନେଉଛି। ତା'ର କଞ୍ଚା ସ୍ମେଲଟା ଚାଲିଗଲା ପରେ ଅଦାର, ତାପରେ ଯେଉଁ ଡାଲମା ବନେଇକି ରଖିଥିଲି ତାକୁ ଏବେ ଆଡ଼୍ କରିଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ବାସ୍ ହେଇଗଲା, ବାବାଙ୍କ ପାଇଁ ପ୍ରସାଦ ତିଆରି କରିସାରିଲି। ବାବାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ହେଇଗଲା। ତ ଗୋଟେ ପିତ୍ତଳ ଥାଳିରେ ବାବାଙ୍କ ପାଇଁ ବାଢ଼ି ନେଉଛି ଭୋଗ, ପରଟା, ଡାଲମା, ଦହି ଆଉ ମିଠା। ମୁଁ ପୁଣି ଥରେ ଦୀପ ଦେଇଦେଉଛି ଠାକୁରଙ୍କୁ, ବାବା ସବୁ ମନସ୍କାମନା ପୂର୍ଣ୍ଣ କର। ତାପରେ ଏଠି ଭଗବାନଙ୍କୁ ପ୍ରସାଦ ଚଢ଼େଇ ନେଲି। ସେଇ ଆମର ଶଙ୍ଖରେ ହିଁ ମୁଁ 7 ଥର ବୁଲେଇକି ଠାକୁରଙ୍କୁ ସାଇବାବାଙ୍କ ନାଁରେ ଇଏ କରିନେଉଛି। ତାପରେ ପ୍ରସାଦ କଲା ପରେ ପୁଣି ଥରେ ଆଳତି ବହି ଦେଖି ଆଳତି କରିନେବି। ଯେତେ ଥର ଭଗବାନଙ୍କୁ ପ୍ରସାଦ ଦିଆହେବ, ପ୍ରସାଦ ଚଢ଼ିଲା ପରେ ଆଳତି କରିନେବେ। ଆଳତି ବହି ପଢ଼ି ପଢ଼ି, ନଚେତ ଆଳତି ବହି ନଥିଲେ ୟୁଟ୍ୟୁବରେ ଏବେ ଆସିଯାଏ ସେଇ ମନ୍ତ୍ର, ତ ତାକୁ ଶୁଣି ଶୁଣି ମଧ୍ୟ ବାବାଙ୍କୁ ଆଳତି କରିନେବେ। ଆଳତି ହୋଇସାରିଲା।
ସୋ ଏବେ ହିଁ ଜଷ୍ଟ ମଧ୍ୟାହ୍ନ ଇଏ କରିକି ଆସିଲି, ଭୋଗ କରିକି ଆଳତି କରିକି। ଆଉ ଥରେ ସନ୍ଧ୍ୟାର ଅଛି। ସୋ କ'ଣ ବନେଇଲି, କ'ଣ ବନେଇ ଭାବୁଥିଲି ଠାକୁରଙ୍କ ପାଇଁ, ତ ପରଟା ବନେଇଦେଲି, ପରଟା ଡାଲମା ବନେଇଦେଲି, ଆଉ ଦହି ମଧ୍ୟ ଥିଲା, ତ ଦହି ମଧ୍ୟ ଠାକୁରଙ୍କୁ ପୂଜା କରିଦେଲି। ଦୁଷ୍ଟୁ ବସିକି ଏତେ ହାଇ ଭଲ୍ୟୁମ୍ରେ ବସିକି ଦେଖୁଛି, ଶୁଣୁଛି ସେ ଟିଭି, ତାକୁ ପାଟି କରିବାରୁ ସେ ଏବେ ବନ୍ଦ କଲା। ଅଭି ଆହୁରି ଆସିନାହାନ୍ତି। ମୁଁ ପୂଜା ରୁମ୍ରେ ରୋଷେଇ କଲି ଠାକୁରଙ୍କ ପାଇଁ, ତାପରେ ପୂଜା କଲି। ତାପରେ ଆସିଲା ବେଳକୁ ଦେଖୁଥିବେ ହାଲତ, ମାନେ ମୁଁ ଗରମ ଯେଉଁ ପ୍ରକାର ହେଉଛି, ଝାଳରେ ମୁଁ ସବୁବେଳେ ଗାଧାଏ, ତ ସେଇ କଥା ହିଁ। ଆଉ ଏବେ ଯିବି, ଭୋଗ ଯେଉଁଟା କରିଛି ଠାକୁରଙ୍କୁ ସେୟା ଖାଇବି। ଅଭି କେତେବେଳେ ଆସିବେ ଜାଣିନି, ସେ ତାଙ୍କର ବ୍ରେକଫାଷ୍ଟ ଯେମିତି କହୁଥିଲି ଯାଉ ଖାଇକି ଯାଆନ୍ତି, ତ ଆସିଲା ପରେ ଠାକୁରଙ୍କ ପ୍ରସାଦ ଖାଇବେ। ସୋ ମୁଁ ଆପଣଙ୍କ ସହିତ ଦୁଷ୍ଟକୁ ଟିକେ ଦେଖେଇଦେବି। ଦେଖନ୍ତୁ, ବସିକି ଦେଖୁଛି କେତେ ଜୋରରେ। କେଉଁଠି ରହିଲା ସେ? ଆସିଗଲା। ଠିକ୍ ଅଛି, ବନ୍ଦର ଆମର, କହିବାର ନାହିଁ, କହିବାର ନାହିଁ ସେମିତି କହିଛନ୍ତି ତ। ନାଇଁ ବେଟା, ହାତ ମାଡ଼ ହବ, ହାତ ମାଡ଼ ହବ, ହାତ ବାହାର କର। ସୋ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ନା ସନ୍ଧ୍ୟାବେଳେ ମିଶୁଛି, ସନ୍ଧ୍ୟା ଆଳତି ସମୟରେ ବାବାଙ୍କର, ଆଉ ତାପରେ କଥା ହେବା ଆଉ ଟିକେ କ'ଣ। ଚାଲନ୍ତୁ, ରହିଲି ଟିକେ ପରେ, bye. Good evening friends. So ଏବେ ସମୟ 6:30 ହେଲାଣି, ତ ଏବେ ସନ୍ଧ୍ୟା ଦେବାକୁ ଯାଉଛି। ମୁଁ ଭାବିଲି ଚାଲନ୍ତୁ ତା ପୂର୍ବରୁ ଟିକେ କଥା ହେଇଯିବି। ଅଭି ଉପରେ ୱାର୍କଆଉଟ୍ ମିନ୍ସ କ'ଣ, ଇଭିନିଂ ୱାକ୍ କରୁଛନ୍ତି, ତ ମୁଁ ଭାବିଲି ଚାଲ ଆଜି ପୁରା ଅଛନ୍ତି ତ ସନ୍ଧ୍ୟା ଟାଇମ୍ରେ ସମସ୍ତେ ତ ଏଇ ଟାଇମ୍ରେ ରହୁଛନ୍ତି ଲକଡାଉନରେ, ତ ମୁଁ ଭାବିଲି ସମସ୍ତେ କାହିଁ ନ କରିବା ମାନେ ସନ୍ଧ୍ୟା ଆଳତିଟା। ସେଥିଲାଗି ଅଭିଙ୍କୁ ଫୋନ୍ କରି ଡକେଇ, ସେ ଆସୁଛନ୍ତି ତଳକୁ। ଦୁଷ୍ଟୁ ଏବେ ତାକୁ ଫ୍ରେଶ୍ କରେଇଲି, ମାନେ ହେୟାର୍ କମ୍ କରେଇଲି।
ତ ଦୁଇ ସମସ୍ତେ ପୁରା ଫ୍ୟାମିଲି ମିଶିକି ବାବାଙ୍କର ସନ୍ଧ୍ୟା ଆଳତି କରିବୁ, ଆସୁଥିବେ ହିଁ। ସୋ ଚାଲନ୍ତୁ, ମୁଁ ରେଡ଼ି କରିଦିଏ ସେତିକି ଭିତରେ।
ଏଠି ଦେଖିପାରୁଥିବେ, ମୁଁ ସନ୍ଧ୍ୟା ଆଳତି କରିବା ପାଇଁ ଆସିଗଲି। ସନ୍ଧ୍ୟା ଆଳତିରେ ମୁଁ ସାକର ଆଉ ଆମର ଫେଣା ନେଇ ନେଇଛି, କଦଳୀ ମଧ୍ୟ। ତ ବାସି ଫୁଲ ମାନେ ସକାଳେ ଯାହା ବାବାଙ୍କୁ ଦେଇଥିଲି, ତାହା ବାହାର କରିନେଉଛି। ଆଉ କିଛି ଫୁଲ ରଖିଦେଇଥିଲି, ତାକୁ ପୁଣି ଥରେ ଚଢ଼େଇ ଦେଇନେଲି ଭଗବାନଙ୍କ ପାଖରେ। ଏବେ କଦଳୀ ଆଉ ସାକର ଫେଣା ପୂଜା କରିବା ସନ୍ଧ୍ୟାରେ। ତ ପ୍ରଥମେ ମୁଁ ଦୀପ ଦେଇଦେଉଛି ଠାକୁରଙ୍କୁ। ଦୀପ ଦେଲା ପରେ ତାପରେ ପ୍ରସାଦ ମାନେ ଭୋଗ କରିନେବି। ଭୋଗ ମଧ୍ୟ କରିନେଲି ସନ୍ଧ୍ୟା ଭୋଗରେ। ଆଉ ତାପରେ ଏଠି ଆଳତି କରିନେଉଛୁ। ଆମେ ଦୁଇ ଜଣ ଯାକ ମିଶିକି ଏଠି ଆଳତି କରିନେଉଛୁ, ଅଭି ଅଛନ୍ତି ଯେତେବେଳେ।
ସୋ ଆଜି ଖୋଜୁଛୁ କୁକୁରଙ୍କୁ ବା କାଉ ତ ଦେଖାଯାଉନାହାନ୍ତି, କୁକୁରଙ୍କୁ ଖୋଜୁଛୁ ଖାଇବାକୁ ଦେବାକୁ, କିନ୍ତୁ ଆଜି ନାହାନ୍ତି। କ'ଣ କରିବା ଆଉ? ସାଇବାବା ମନ୍ଦିର ତ ଯାଇ ହିଁ ହେବନି। କେଉଁ ସାଇବାବା ମନ୍ଦିର? ଆମ ଘର ପାଖରେ ଯେଉଁ ସାଇବାବା ମନ୍ଦିର ବହୁତ ବଡ଼, ମାନେ ପ୍ରାୟ ମାନେ ବ୍ରହ୍ମପୁର ସମସ୍ତ ଲୋକ ମାନେ ଜାଣିଥିବେ ମାଣ୍ଡିଆ ବୋଲି ସାଇବାବା ମନ୍ଦିର। ତ ସେଠି ଦେଖିବା, ଲାଷ୍ଟ ଗୁରୁବାର ଯଦି ନ ପାଳି ଗୁରୁବାର ଦିନ ଶେଷ ଦିନ କିଛି ହେଉଛି, ଲକଡାଉନ୍ ବଗେରା କିଛି କ'ଣ କୋହଳ ହେଉଛି ମାନେ ତ ଦେଖାଯାଉ କ'ଣ କରିବା। ତ ଆଜି ଖାଇବାକୁ ଦେବାକୁ ମୁଁ ରଖିଛି ରୁଟି ବନେଇକି, କିନ୍ତୁ ନାହାନ୍ତି। ଦେଖାଯାଉ ଆସୁଛନ୍ତି କି ନାହିଁ। ଅଭି ଯାଇଛନ୍ତି ଏବେ ସନ୍ଧ୍ୟା ସମୟରେ ଖୋଜିବା ପାଇଁ, ସେତେବେଳେ ନଥିଲେ। ଆଉ ଯାଇଥିଲେ ଆଉ ଟିକେ ପୂର୍ବରୁ, କିନ୍ତୁ ନଥିଲେ। ଏବେ ଦୁଇ ଜଣ ମିଶି ଆଳତି କଲୁ। ଦୁଷ୍ଟୁ କିନ୍ତୁ କହିଲା ମୁଁ ଆସିବିନି। ତ ଛୋଟ ଛୁଆ, ଦେଖିବା ମୁଣ୍ଡିଆ ମାରିକି ଯିବ ସେ। ଆଉ ମୁଁ ଯାଇକି ଟିକେ ମୁଁ ମଧ୍ୟ ଦେଖିକି ଆସୁଛି ଅଛନ୍ତି କି ନାହିଁ ସେମାନେ, ମାନେ କୁକୁରମାନଙ୍କୁ ଖୋଜିବା ପାଇଁ। କହିଲେ ମୋତେ ଜଣଙ୍କ କଥା ମୋର ମନେ ପଡ଼ିଯାଉଛି। କ'ଣ ଛାଡ଼ନ୍ତୁ, ଯାହା ହେବାର ଥିବ ହେବ, ଆଉ କ'ଣ।
ଏମାନଙ୍କୁ ଆମେ ଖୋଜିକି ପାଇଗଲୁ ଆମର ତିନି ଲାଇନରେ। ତ ଅଭି ଯାଉଛନ୍ତି ଦେବା ପାଇଁ। ଅନ୍ଧାର ବହୁତ ଅଛି, ଦେଖିପାରୁଥିବେ ଆପଣମାନେ।
ଫାଇନାଲି ଯାଇକି ଇଏ କୁକୁର ମିଳିଲେ। ଆମର ସେ ଲାଇନ୍ର ସେକେଣ୍ଡ ଲାଇନ୍ରେ ଯାଇକି ଥିଲେ, ତ ସେଠି ଯାଇକି ଦେଇକି ଆସିଲୁ। ମୁଁ ପିନ୍ କରିନି, ଆଉ ବାହାର କରିଦେଇଥିଲି ଶାଢ଼ୀ, ବହୁତ ଗରମ ହେଉଥିଲା। ତ ପୁଣି ଥରେ ସନ୍ଧ୍ୟା ଟାଇମ୍ରେ ଭଲ ଭାବେ ହାତ ଗୋଡ଼ ଧୁଆ ଧୋଇକିନା ସନ୍ଧ୍ୟା ଆଳତି କରିବା ପାଇଁ ରେଡ଼ି ହେଇଥିଲି ନା, ତ ସେଥିଲାଗି। ତ କ'ଣ କହୁଥିଲି, ଯାଇକି ଆସିଲୁ। ଆଉ ଦୁଷ୍ଟୁକୁ ଏବେ ପାଠ ପଢ଼େଇବାର ଅଛି। ଆଉ ତାପରେ ଆପଣଙ୍କ ସହିତ ଆଉଥରେ ସନ୍ଧ୍ୟା ଆଳତି ତ ସରିଲା, ଦେଖେଇ ସାରିଲି ଆପଣଙ୍କୁ। ଆମେ ଦୁଇ ଜଣ ଯାକ ଆଜି କଲୁ, ବହୁତ ମନ ଶାନ୍ତି ଲାଗୁଛି। ଆଉ ଆପଣ ରାତି ଟାଇମ୍ରେ ଯେତେବେଳେ ମୁଁ ଭଗବାନଙ୍କୁ ପୁଣି ରାତି ଆଳତି କରିବି, ଭଗବାନଙ୍କୁ ଶୁଆଇବା, ସେଇ ଟାଇମ୍ରେ ଆପଣଙ୍କ ସହିତ କଥା ହେବି।
ଏବେ ଦେଖନ୍ତୁ, ରାତିର 9ଟା 22 ହେଲାଣି। ମୁଁ ଭଗବାନଙ୍କର ପ୍ରସାଦ ପାଇଁ ମୁଁ ଏଠି ହାଲବା ବନେଇ ନେଇଛି। ନଅପାଳିରେ କେଉଁଦିନ ପୁଣି ବନେଇଲେ ହାଲବାର ରେସିପି ସେୟାର କରିନେବି। ଏଠି ପୁଣି ଥରେ ଦୀପ ଲଗେଇ ନେଉଛି। ଆଉ ତାପରେ ଦୀପ ଲାଗିଥିଲା ହିଁ, ଦୀପ ଟିକେ ଆଉ ଥରେ ଇଏ ହେଇଯାଇଥିଲା ମଝିରେ, ତ ପୁଣି ଦୀପ ଲଗେଇ ନେଉଛି। ତାପରେ ଏଠି ଭଗବାନଙ୍କୁ ପ୍ରସାଦରେ ଚଢ଼େଇ ନେଲି ହାଲବା। ହାଲବା ଦେଇ ସାରିଲା ପରେ ତାପରେ ଏଠି ମୁଁ କ'ଣ କରୁଛି, ଭଗବାନଙ୍କୁ ଟିକେ ସେଥିରୁ ଖୁଆଇ ଦେଉଛି। ଆଉ ସାଇବାବା ଖାଇଦିଅ କହିକି ଟିକେ।
ତାପରେ ଭଗବାନଙ୍କୁ ପ୍ରସାଦ ଦେଇ ସାରିଲା ପରେ ଆଳତି ଏଠି କରିନେବି। ଆଳତି ଯେମିତି ମୁଁ ଦେଖେଇଛି, ଚାରିଥର ଯାକ କରିନେଇଛି। ଏବେ ବି ଆଳତି କଲାବେଳେ ଆଳତି ବହି ପଢ଼ିକି ପୁଣି ଥରେ ଆଳତି କରିନେବେ। ତାପରେ ବାବାଙ୍କର 108 ମନ୍ତ୍ର ଜପ କରିନେବେ, କଷ୍ଟ ନିବାରଣ ମନ୍ତ୍ର କହି କରିନେବେ। ଏଠି ଭଗବାନଙ୍କୁ ଖୁଆଇ ସାରିଲା ପରେ ମୁଁ କ'ଣ କରୁଛି, ରାତିକି ଏବେ ଶୁଆଇ ଦେବି ଠାକୁରଙ୍କୁ। ସେଥିଲାଗି ଭଗବାନଙ୍କ ପାଟି ଭଲ ଭାବେ ପୋଛି ନେଲି ଗୋଟେ ସଫା କନାରେ। ତ ଏଥର ବାବାଙ୍କୁ ଶୁଆଇ ଦେବେ। ଆଶା କରୁଛି ଆପଣମାନଙ୍କୁ ଆମର ସାଇବାବା ପୂଜାବିଧି ଭିଡ଼ିଓଟି ବୁଝିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ଆମର ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ, ରହିଲି। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।